ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ଦିନ ରାତି ବେଧଡ଼କ ମାଟି ବୋଝେଇ ଗାଡ଼ି ଯାତାୟାତ ଯୋଗୁଁ ଅତିଷ୍ଠ ଲୋକେ। ଦିନକୁ ଦିନ ବୃଦ୍ଧି ପାଉଛି ମାଟି ମାଫିଆମାନଙ୍କ ଦୌରାତ୍ମ୍ୟ। ରେଳବାଇ ରାସ୍ତା କାମ ବାହାନାରେ ପଶ୍ଚିମବଙ୍ଗକୁ କରୁଛନ୍ତି ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ। ମାଟି ବୋଝେଇ କରି ଦ୍ରୁତ ଗତିରେ ଯାତାୟାତ କରୁଥିବା ଡମ୍ଫର ଏବଂ ହାଇୱା ଯୋଗୁଁ ଅତିଷ୍ଠ ଅଞ୍ଚଳବାସୀ। ଜଙ୍ଗଲ ଜମି ଏବଂ ଗୋଚର ଜମିରୁ ଜେସିବିରେ ମାଟି ତାଡ଼ି ଖୁଲମ ଖୁଲା ବୋହି ନେଉଛନ୍ତି। ଜଳେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ବେଆଇନ ମାଟି ପରିବହନ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ରେଳବାଇ କାମ ବାହାନାରେ ସକ୍ରିୟ ହୋଇ ଉଠିଛନ୍ତି ମାଟି ମାଫିଆ। ଡମ୍ଫର ଏବଂ ହାଇୱା ଗାଡ଼ିଗୁଡ଼ିକରେ କୌଣସି କାଗଜପତ୍ର ନଥିବାରୁ ବେଆଇନ ଭାବରେ ଦ୍ରୁତଗତିରେ ଯାତାୟାତ କରୁଛନ୍ତି। ଏନେଇ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏହା ସହିତ ଧୂଳି ଧୂଆଁ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ବାରମ୍ବାର କହିବା ପରେ ଡ୍ରାଇଭର ଏବଂ ଦଲାଲମାନେ ନାଲି ଆଖି ଦେଖାଉଥିବା ନେଇ ହେଉଛି ଅଭିଯୋଗ।
ଦେଖନ୍ତୁ, ବିଗତ 2 ବର୍ଷ ଧରି ରେଲୱେ ଯେଉଁଟା ଦକ୍ଷିଣ ପୂର୍ବ ରେଲୱେ ବିଭାଗ ତରଫରୁ RSS ଯେଉଁ ମାଟି ଗୋଡ଼ି ସବୁ ମୟୂରଭଞ୍ଜ ସୀମାନ୍ତ ଯେଉଁଟା ଆମର ରହିଛି ମୟୂରଭଞ୍ଜ ଜିଲ୍ଲା, ସେଠି ଦେଖ ଖଣି ଖାଦାନ ଉପରେ ଯେଉଁ ମାଟି ମୋରମ ସବୁ ଚାଲାଣ କରାଯାଉଛି, ତାହାରି ନାଁରେ ଦଲାଲମାନେ ସବୁ ଲୁଟି ନେଇକି ଶହ ଶହ କୋଟି କୋଟି ଟଙ୍କାର ସେମାନେ ଜଙ୍ଗଲ ଜମି ନଷ୍ଟ କଲେନି ଏବଂ ସେ ସବୁ ଜିନିଷକୁ ସବୁ ଚାଲାଣ ହେଉଛି ରାତିରେ।
ଦେଖନ୍ତୁ, ମାଟି ତ ଚୋରା ଚାଲାଣ ହେଉଛି। ଯେଉଁମାନେ ମାଟି ନେଉଛନ୍ତି ତା ଭିତରୁ କିଛି ଲିଗାଲ ରହୁଛୁ ଆଉ ମ୍ୟାକ୍ସିମମ୍ ହେଉଛୁ ଇଲିଗାଲ ନେଉଛନ୍ତି ମାଟି। ଦ୍ୱିତୀୟ କଥା ହେଉଛୁ, ଯେଉଁ ମାଟି ନେଉଛନ୍ତି, ମାଟି ନେବା ଫଳରେ ଯେଉଁ ଡଷ୍ଟ ଉଡ଼ୁଛି, ଡଷ୍ଟ ମାନେ ଏତେ ଉଡ଼ୁଛି ଆମେ ଦୋକାନରେ ବସି ପାରୁନାହୁଁ।
ଜଳେଶ୍ୱର ତହସିଲ ଅନ୍ତର୍ଗତ ରାଇବଣିଆ ଥାନା ଅଞ୍ଚଳର ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିହା, କାଳିକ ଏବଂ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳରେ ସରକାରୀ ଜମି, ଜଙ୍ଗଲ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ବିଶେଷ କରି ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ରାତି ସମୟରେ ଅଧିକ ଚାଲାଣ ହେଉଛି। କିଛିଦିନ ତଳେ ଅମର୍ଦା ରୋଡର କିଛି ମାଟି ମାଫିଆ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରର ଚିଞ୍ଚଳ ଗଡ଼ିଆ ନାକିଚୁଆ ଅଞ୍ଚଳରୁ ହାଇୱାରେ ମାଟି ବୋଝେଇ କରି ଚାଲାଣ ହେଉଥିଲା। ଏହି ସମୟରେ ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ନିକଟରେ ବିଳମ୍ବିତ ରାତିରେ ଜଳେଶ୍ୱର ତହସିଲଦାର ଚଢ଼ାଉ କରି 7 ମାଟି ବୋଝେଇ ହାଇୱା ଜବତ କରିଥିଲେ। ତେବେ ବାରମ୍ବାର ଚଢ଼ାଉ ପରେ ମଧ୍ୟ ମାଟି, ବାଲି, ମୋରମ ଚୋରା ଚାଲାଣ ଉପରେ ରୋକ ଲାଗିପାରୁନି। ଜଙ୍ଗଲ ଜମିରୁ ମାଟି ଖୋଳି ନେବା ଫଳରେ ଜଙ୍ଗଲ କ୍ଷୟ ହେବା ସହ ଜଙ୍ଗଲୀ ଜନ୍ତୁ ସବୁ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଏନେଇ ଜଳେଶ୍ୱର ତହସିଲଦାର କହିଛନ୍ତି, ବେଆଇନ ମାଟି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅସୁବିଧା କ'ଣ ହେଉଛି, ଏଇ ତ ବଜାର ମଝିରେ ମାନେ ଏଇ ତ ଜାମ୍ରେ ଶହ ଶହ ଟ୍ରିପ୍ ଡେଲି ମାଟି ଯାଉଛି। ମାଟି, ବାଲି, ଚିପ୍ସ କ'ଣ କୁଆଡ଼ୁ ସବୁ ଜଙ୍ଗଲରୁ ତାଡ଼ିକି ନେଇ ଆସୁଛନ୍ତି, କୁଆଡ଼େ ଯାଉଛି ତା ତ ଜଣା ନାହିଁ। ତଥା ରେଲୱେ ନାଁରେ କହିକି କୁଆଡ଼େ ଯାଉଛି। କିନ୍ତୁ ଆମେ ଏଇ ଦୋକାନୀ ଭାଇମାନେ ସବୁ ଅଛନ୍ତି ଯେ ପାଖରେ ଘର ଦୋକାନ ଅଛି, ଇଏ ସବୁ ରାତି ପାହିଲାକୁ ଏ ପ୍ରଦୂଷଣ କଥା ସରକାର ଯେ କହୁଛନ୍ତି, ଇଏ ତ ପ୍ରଦୂଷଣ ନୁହେଁ ତ, ଇଏ ମାନେ ଗୋଟେ ବିଷବଳୟ ସୃଷ୍ଟି ହେଇଛି। ଅମର୍ଦା ରୋଡ଼ ନଟାକଟା ପଞ୍ଚାୟତରେ ବଜାର ଅମର୍ଦାଟା ଏକଦମ ପୁରା ବିଷବଳୟ ସୃଷ୍ଟି ହେଇଛି।
ମାଟି ଚୋରାଚାଲାଣି ଆଣୁଛନ୍ତି ସେ ମୟୂରଭଞ୍ଜ ଆଡ଼ୁ, ଯେ ଡମ୍ଫର ଆସୁଛି ପୁରା ରାସ୍ତାଘାଟ ଚାରିଆଡ଼େ ତ ଧୂଳି ଭର୍ତ୍ତି ହେଇଯାଉଛି, ଦୋକାନ ବାଡ଼ରେ ବି ବସି ହେଉନି, ତେଣୁ ପାଣି ଫାଣି ପକାଉନାହାନ୍ତି କିଛି ନାହିଁ। ଏ ସମସ୍ୟା ଦୂର ନ ହେବା ଯାଏ ଏଠି ଏଇ ଅବସ୍ଥା, ଆଉ ରୋଗର ପଡ଼ିକି ମରିବେ ବି ସବୁ। ସ୍କୁଲ ପାଖରେ ଅଛି ଏଠି, ସ୍କୁଲ ଛୁଆମାନେ ହଇରାଣ ହେଉଛନ୍ତି, ଆଉ କଲେଜ ଅଛି, ସବୁ ତ ଏଇ ପାଖରେ, ଆଉ କିନ୍ତୁ ୟାଙ୍କର କାହାକୁ ନିଦ ଭାଙ୍ଗୁନି।
ସେତିକି ବି ନୁହେଁ, ଯେଉଁ ମାଟି ଗୁଡ଼ାକ ଇଏ ଆସିଛି, ସେ ମାଟି ଗୁଡ଼ାକର ଟିପି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରପରଲି ଭେରିଫାଇ ହେଇପାରିନି, ତାର ଆହୁରି ଭେରିଫାଏ କରିବାର ଅଛି। ତେଣୁ ବର୍ତ୍ତମାନ ଏଗୁଡ଼ାକ ନେଇ ଡମ୍ପୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ। ଯାହାର ଯଦି ଭ୍ୟାଲିଡ଼ ଟିପି ଥିବ, ସେମାନେ ପ୍ରଡ୍ୟୁସ୍ କରିବେ ଏଇ ଟାଇମିଂର, ତାହେଲେ ସେଇ ଅନୁସାରେ ଆକର୍ଡ଼ିଂଲି ତାକୁ ଆକ୍ସନ୍ ନିଆହେବ।
ଯେଉଁଭଳି ମାଟି ଚାଲାଣ ହେଉଛି, ଆଗାମୀ କିଛି ବର୍ଷ ମଧ୍ୟରେ ଜଙ୍ଗଲ ଜମି ସବୁ ଜଳାଶୟରେ ପରିଣତ ହୋଇଯିବ ଏବଂ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହୋଇ ଧନଜୀବନ ନଷ୍ଟ କରିବେ। ତେଣୁ ଏହି ଚୋରା ଚାଲାଣ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।